ଖବର ଖେଳରୁ ଟି20 ବିଶ୍ୱକପ୍ ସେମି ଫାଇନାଲ ଲାଇନ୍ ଅପ୍ ହୋଇଛି। ଗ୍ରୁପ୍ 1ରୁ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ କ୍ୱାଲିଫାଏ କରିଛନ୍ତି। ଗ୍ରୁପ୍ 2ରୁ ସେମିକୁ ଯାଇଛନ୍ତି ଭାରତ, ପାକିସ୍ତାନ। 9 ତାରିଖରେ ସିଡନୀରେ ପ୍ରଥମ ସେମିରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଓ ପାକିସ୍ତାନ। ସେହିପରି 10 ତାରିଖରେ ଦ୍ୱିତୀୟ ସେମିରେ ଆଡିଲେଡ୍ରେ ଭାରତ ଇଂଲଣ୍ଡ ଲଢ଼େଇ ହେବ। ଆଡିଲେଡ୍ ବିରାଟ କୋହଲିଙ୍କ ଫେଭରେଟ୍ ପିଚ୍। ଆଡିଲେଡ୍ରେ ବାଂଲାଦେଶ ବିପକ୍ଷରେ କୋହଲି ଅପରାଜିତ 64 ରନ୍ କରିଥିଲେ। ଭାରତ ଇଂଲଣ୍ଡ ଟି20 ବିଶ୍ୱକପ୍ ରେକର୍ଡ କହୁଛି ଭାରତର ପଲ୍ଲା ଭାରି। ତିନିଥର ଦୁଇଟି ଟିମ୍ ମୁହାଁମୁହିଁ ହୋଇଥିବା ବେଳେ ଦୁଇଥର ଭାରତ ଏବଂ ଥରେ ଇଂଲଣ୍ଡ ଜିତିଛି। ଇଂଲଣ୍ଡ ବିପକ୍ଷରେ ଭାରତର ସର୍ବାଧିକ ରନ୍ 218 ଏବଂ ସର୍ବନିମ୍ନ ରନ୍ 150 ରହିଛି। ସେହିପରି ଭାରତ ବିପକ୍ଷରେ ଇଂଲଣ୍ଡର ସର୍ବାଧିକ ରନ୍ 200 ଥିବାବେଳେ ସର୍ବନିମ୍ନ ରନ୍ ରହିଛି 80। 2007ରେ ଇଂଲଣ୍ଡକୁ 18 ରନ୍ରେ ହରାଇଥିଲା ଭାରତ। 2012ରେ ଇଂଲଣ୍ଡ ବିପକ୍ଷରେ 90 ରନ୍ରେ ବିଜୟୀ ହୋଇଥିଲା ଭାରତ। 2019ରେ ଭାରତକୁ 3 ରନ୍ରେ ହରାଇଥିଲା ଇଂଲଣ୍ଡ। ତେବେ ଭାରତ ଇଂଲଣ୍ଡକୁ ହରାଇଲେ ଏବଂ ନ୍ୟୁଜିଲାଣ୍ଡକୁ ପାକିସ୍ତାନ ହରାଇଲେ ପୁଣି ଫାଇନାଲରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। ସେପଟେ ଗ୍ରୁପ୍ 1ରେ ଶକ୍ତିଶାଳୀ ନ୍ୟୁଜିଲାଣ୍ଡ 5ଟି ମ୍ୟାଚ୍ରୁ 3ଟିରେ ବିଜୟୀ ଏବଂ ଗୋଟିଏରେ ପରାସ୍ତ ହୋଇଛି। ସେପଟେ ପାକିସ୍ତାନ 5ଟି ମ୍ୟାଚ୍ରୁ 3ଟିରେ ଜିତିଥିବା ବେଳେ 2ଟି ହାରିଥିଲା। ଦକ୍ଷିଣ ଆଫ୍ରିକା ନେଦରଲ୍ୟାଣ୍ଡସ ଠାରୁ ହାରିବା ପରେ ପାକିସ୍ତାନର ସେମି ରାସ୍ତା ପରିଷ୍କାର ହୋଇଥିଲା। ବିଶ୍ୱକପ୍ରେ ସୂର୍ଯ୍ୟକୁମାର ଯାଦବ ଝଡ଼ ବିସ୍ଫୋରକ ଇନିଂସ ଖେଳୁଛନ୍ତି। ଧୂଆଁଧାର ବ୍ୟାଟିଂ କରୁଛନ୍ତି ସୂର୍ଯ୍ୟକୁମାର। ବୋଲରଙ୍କୁ ନିସ୍ତାର ନାହିଁ। ସୂର୍ଯ୍ୟକୁମାରଙ୍କ ଖେଳୁଆଡ଼ ଷ୍ଟାଇଲ ଦେଖି ପ୍ରଶଂସାରେ ପୋତି ପକାଇଛନ୍ତି ପାକିସ୍ତାନର ପୂର୍ବତନ କିମ୍ବଦନ୍ତୀ କ୍ରିକେଟର ୱାଶିମ ଆକ୍ରମ। ଗତକାଲି ଜିମ୍ବାୱେ ବିପକ୍ଷ ଗ୍ରୁପ ମ୍ୟାଚ୍ରେ ସୂର୍ଯ୍ୟକୁମାର 25 ବଲ୍ରୁ ଅପରାଜିତ 61 ରନ୍ କରିଥିଲେ। ତାଙ୍କର ବିସ୍ଫୋରକ ବ୍ୟାଟିଂ ବଳରେ ଶେଷ 5 ଓଭରରେ 79 ରନ୍ ଯୋଡ଼ିଥିଲା ଭାରତ। ୱାଶିମ ଆକ୍ରମ କହିଛନ୍ତି, ତାଙ୍କୁ ଲାଗୁଛି ଭିନ୍ନ ଏକ ଗ୍ରହରୁ ଆସିଛନ୍ତି ସୂର୍ଯ୍ୟକୁମାର ଯାଦବ। ସେ ଅନ୍ୟମାନଙ୍କଠାରୁ ସମ୍ପୂର୍ଣ୍ଣ ଅଲଗା। ସେ ଯେତିକି ରନ୍ କରିଛନ୍ତି ତାହା କେବଳ ଜିମ୍ବାୱେ ବିପକ୍ଷରେ ନୁହେଁ, ବିଶ୍ୱର ଟପ୍ ବୋଲିଂ ଆକ୍ରମଣ ବିରୋଧରେ ଦେଖିବା ଯୋଗ୍ୟ ବୋଲି କହିଛନ୍ତି ଆକ୍ରମ। ତେବେ ସୂର୍ଯ୍ୟକୁମାରଙ୍କ ଭଳି ବ୍ୟାଟରଙ୍କ ବିରୋଧରେ ରଣନୀତି କରିବା ମୁସ୍କିଲ। ଟି20 ବିଶ୍ୱ ରେକର୍ଡ କରିଛନ୍ତି ସୂର୍ଯ୍ୟକୁମାର। ଏଯାଏ 28ଟି ଇନିଂସରେ 1026 ରନ୍ ସେ କରିଛନ୍ତି। ଚଳିତ ବିଶ୍ୱକପ୍ରେ 5ଟି ଇନିଂସରେ ମୋଟ 225 ରନ୍ କରିଛନ୍ତି ସୂର୍ଯ୍ୟକୁମାର। ଏଥିରେ ରହିଛି 3ଟି ଅର୍ଦ୍ଧଶତକ। ବିଶ୍ୱକପ୍ରେ ତାଙ୍କ ଷ୍ଟ୍ରାଇକ୍ ରେଟ୍ ରହିଛି 193.96। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଦାସ, କେମିତି ଦେଖୁଛନ୍ତି ଯେତେବେଳେ ଟି20 ବିଶ୍ୱକପ୍ ସେମି ଫାଇନାଲ ଲାଇନ୍ ଅପ୍ ହୋଇସାରିଛି ଏବଂ ଏ ଯୋଉ ଚାରିଟି ଦଳ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ନ୍ୟୁଜିଲାଣ୍ଡ କଥା କୁହନ୍ତୁ, ପାକିସ୍ତାନ, ଭାରତ, ଇଂଲଣ୍ଡ, କାହାକୁ ବେଶୀ ଶକ୍ତିଶାଳୀ ବୋଲି ଆପଣ କହିବେ?
ଆପଣ ଯଦି ଚାରିଟି ଦଳ ଭିତରେ ଦେଖିବେ, ତାହେଲେ ମୁଁ କହିବି ପାକିସ୍ତାନ ଦଳ ସବୁଠାରୁ ଶକ୍ତିଶାଳୀ ଅଛି। ପାକିସ୍ତାନର ବ୍ୟାଡ୍ ଫର୍ଚୁନ୍ ଥିଲା କିମ୍ବା ତାଙ୍କର ଇନକନସିଷ୍ଟାଣ୍ଟ ବ୍ୟାଟିଂ କିମ୍ବା ତାଙ୍କର ଯେଉଁ ଖେଳ ବେଳେବେଳେ ଅତି ଭଲ ଖେଳିବେ, ବେଳେବେଳେ ଇଏ, ସେଇଟା ତାଙ୍କ ଏଗନେଷ୍ଟରେ ଯାଇପାରେ। କିନ୍ତୁ ସନ୍ତୁଳିତ ଦଳ କହିଲେ, ଅଲରାଉଣ୍ଡରଠୁ ଆରମ୍ଭ କରିକି ବ୍ୟାଟିଂ ବୋଲିଂ ଉଭୟରେ ସନ୍ତୁଳିତ ଦଳ କହିଲେ, ଯଦି ୱାର୍ଲଡ କପ୍ରେ କାହାକୁ କହିବେ, ତାହେଲେ ହେଉଛି ଏକ ନମ୍ବରରେ ଆସିବ ପାକିସ୍ତାନ ଏବଂ ଦୁଇ ନମ୍ବରରେ ଫେଭରାଇଟ୍ ମୁଁ ନିଶ୍ଚିନ୍ତ ଭାବରେ ଭାରତକୁ ବୋଲି ମାନିବି। ତେଣୁ ଆମେ ଯେଉଁ ଏକ୍ସପେକ୍ଟ କରିଥିଲେ ଆଉ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଯେଉଁଟାକି ମଦର ଅଫ୍ ଅଲ୍ ମ୍ୟାଚେସ୍ ବୋଲି କୁହାଯାଏ ଭାରତ ପାକିସ୍ତାନ, ଆମେ ହୁଏତ ସାଡ଼କୁ ଅଗ୍ରସର ହେଉଛେ ଯେ ହୁଏତ ଏବେଠୁ କହିବା ଠିକ୍ ହେବନି, କାରଣ ସେମିଫାଇନାଲ୍ ଗୋଟେ ଅଛି। କିନ୍ତୁ ମୋର ଆଶା ଯେ ଆଗକୁ ଯେଉଁ ଫାଇନାଲଟି ହେବ ରବିବାର, ସେଇଟା ନିଶ୍ଚିତ ଭାବରେ ଭାରତ ପାକିସ୍ତାନ ଭିତରେ ହେବାକୁ ଯାଉଛି।
ଆଜ୍ଞା ସେ ଦାସ, ଟି20 କ୍ରିକେଟରେ ଯଦି ଦେଖିବା, ଭାରତ ଇଂଲଣ୍ଡ 22 ଥର ମୁକାବିଲା ହୋଇଛି, 12 ଥର ଭାରତ ଇଂଲଣ୍ଡକୁ ହରାଇଛି। ଏଇ ଯୋଉ ମ୍ୟାଚ୍ ବର୍ତ୍ତମାନ ତାକୁ ହରାଇବା ସହଜ ହେବ ଇଂଲଣ୍ଡକୁ ଭାରତ?
ଭାରତ ଇଂଲଣ୍ଡ ଭିତରେ ଯେଉଁ ମ୍ୟାଚ୍ ହେଉଛି, ସେ ବିଷୟରେ ନିଶ୍ଚିତ ଭାବରେ ଭାରତର ପଲ୍ଲା ଭାରି ରହିଛି। ଆମେ ଫେଭରାଇଟ୍ ବୋଲି ଭାରତକୁ କହିବୁ, କାହିଁକିନା କେବଳ ଆପଣଙ୍କର ମାନେ ଇଂଲଣ୍ଡ ଆଉ ଭାରତର ପ୍ଲେୟାରକୁ ନେଇକି ନୁହଁ, ଆମର ସେ ଯେଉଁ ଗ୍ରାଉଣ୍ଡରେ ଖେଳ ହେଉଛି ଆଡିଲେଡ୍ରେ, ସେଇଟା ବହୁତ ଭାରତକୁ ଫେଭର କରେ। ପର୍ଟିକୁଲାରଲି ଆମର ଯିଏ ଷ୍ଟାର ବ୍ୟାଟ୍ସମ୍ୟାନ୍ ଆପଣ ଯାହା କହୁଥିଲେ ବିରାଟ କୋହଲି, ତାଙ୍କର ସେ ଫେଭରାଇଟ୍ ଗ୍ରାଉଣ୍ଡ ଏବଂ ଆଉ ଗୋଟେ ମ୍ୟାଚ୍ରେ ମଧ୍ୟ ଯେଉଁଟା ବାଂଲାଦେଶ ସାଙ୍ଗରେ ଆମେ ଅଲରେଡ଼ି ସେ ଗ୍ରାଉଣ୍ଡରେ ଖେଳି ସାରିଛୁ। ତେଣୁ ଆମର ତାଙ୍କ ସାଙ୍ଗରେ ପରିସଂଖ୍ୟାନ କ'ଣ ସେସବୁ ଉପରକୁ ୱାର୍ଲଡ଼ କପ୍ରେ ଏଇ ଯେଉଁ ମ୍ୟାଚ୍ଟା, ଏଇଟା ହେଉଛି ନକଆଉଟ୍ ମ୍ୟାଚ୍। ତେଣୁ ତାକୁ ନେଇକରି ସେ ରେକର୍ଡ଼କୁ ଯାଇକି ଲାଭ କିଛି ନାହିଁ, କାରଣ ଆପଣ ଜାଣିଥିବେ ବହୁତ ଛୋଟ ଛୋଟ ଦଳ ମଧ୍ୟ ଲାଷ୍ଟରେ ମଧ୍ୟ ସାଉଥ ଆଫ୍ରିକା କ୍ୱାଲିଫାଏ କରୁଥିଲା ସେମିଫାଇନାଲକୁ, ତାକୁ ନେଦରଲ୍ୟାଣ୍ଡ ହରାଇଦେଲା। ତେଣୁ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଆପଣମାନେ କିଛି ଏକ୍ସପେକ୍ଟ କରିପାରିବେନି। କିନ୍ତୁ ମୁଁ ଭାବୁଛି ଯଦି ଭାରତୀୟମାନେ ତାଙ୍କର ଯେଉଁ ଆବିଲିଟି ସେ ଅନୁସାରେ ଖେଳିବେ, ପର୍ଟିକୁଲାରଲି ସୂର୍ଯ୍ୟକୁମାର ଯାଦବ ଏବଂ ବିରାଟ କୋହଲି ଯଦି ଚାଲିଗଲେ, ଆମର ବ୍ୟାଟିଂ ଯଦି ଚାଲିଗଲା, ତାହେଲେ ଆମେ ଇଂଲଣ୍ଡକୁ ହରାଇବାରେ କିଛି ଅସୁବିଧା ହେବନି।
ଆଜ୍ଞା, କିନ୍ତୁ ଭାରତୀୟ ଦଳର ବର୍ତ୍ତମାନ ଷ୍ଟ୍ରେନ୍ଥ କ'ଣ କୁହାଯାଇପାରେ, ଯାହା ଇଂଲଣ୍ଡ ବିପକ୍ଷରେ, ଇଂଲଣ୍ଡ ବିରୋଧରେ ଅସ୍ତ୍ର ହେବ କୁହାଯାଇପାରିବ ଆଗକୁ?
ଆପଣଙ୍କର ଭାରତ ଦଳର ଆପଣଙ୍କର ତ ପ୍ରଥମେ ଦେଖିବାକୁ ପଡ଼ିବ ଆମର ଯେଉଁ ଓପନିଂ ପାର୍ଟନରସିପ୍ ବହୁତ ଭଲ କରିବାକୁ ପଡ଼ିବ। ଆମେ ଯେଉଁ ପ୍ରଥମ 6 ଓଭର ଭିତରେ କିମ୍ବା ପ୍ରଥମ 10 ଓଭର ଭିତରେ ଯେଉଁ ତିନି ଚାରିଟି ୱିକେଟ୍ ଭାରତର ପଡ଼ିଯାଉଛି, ଆମେ ଯଦି ପ୍ରଥମ ବ୍ୟାଟିଂ କରିବାକୁ ଯାଉଛୁ ତାହେଲେ ଆମ ପାଇଁ ଗୋଟେ ବହୁତ ଭଲ ଅସୁବିଧା ହେଉଛି, କାରଣ ଯେଉଁ ମିଡିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଅଛନ୍ତି ତାଙ୍କ ଉପରେ ପ୍ରେସର ପଡ଼ୁଛି। ଆପଣ ଯଦି ଭଲ ଷ୍ଟାର୍ଟ ନ ପାଇବେ ତାହେଲେ ଆପଣ ଯେଉଁ ସ୍କୋର ଆମେ ଆଶା କରୁଛୁ ଆଡିଲେଡ୍ରେ 180 ଠାରୁ ଭଲ ସ୍କୋର ଅଧିକା କରିବାକୁ ପଡ଼ିବ, ଯେଉଁଟାକି ମାନେ ଆମକୁ ଆମ ବୋଲରମାନଙ୍କୁ ସୁବିଧା ହେବ ଯଦି ଫାଷ୍ଟ ବ୍ୟାଟିଂ କରେ ଇଣ୍ଡିଆ। ଏବଂ ଇଂଲଣ୍ଡ ମଧ୍ୟ ଯଦି 170 80 କରିଥିବ ତାହେଲେ ମଧ୍ୟ ଆମର ଓପନିଂ ଷ୍ଟାର୍ଟ ଭଲ ହେବା ଦରକାର। ଆମର ସବୁଠାରୁ ବଡ଼ ସମସ୍ୟା ହେଉଛି ଆମର ଯେଉଁ ଦୁଇ ଓପନର, ହୁଏତ ରାହୁଲ ଏ ପର୍ଯ୍ୟନ୍ତ ଭଲ ଖେଳିଛନ୍ତି, କିନ୍ତୁ ଦୁଇଟି ମାନେ ଜିମ୍ବାୱେ ଏବଂ ଯେଉଁ ବାଂଲାଦେଶ ତାଙ୍କର ଯେଉଁ ବୋଲିଂ ଭଲ ନାହିଁ, ସେଇମାନଙ୍କ ଏଗେନଷ୍ଟରେ ସେ ଭଲ ରନ୍ କରିଛନ୍ତି। ରୋହିତ ଶର୍ମା ନିଶ୍ଚିତ ଭାବରେ ଏକା ଚାହିଁଲେ ଇଣ୍ଡିଆ ଟିମ୍କି ସେ ଜିତି ଯାଇପାରିବେ। ତେଣୁ ଭଗବାନ କରନ୍ତୁ ରୋହିତ ଶର୍ମା ଫର୍ମକୁ ଫେରନ୍ତୁ ଏବଂ ଇଂଲଣ୍ଡରେ ହିଁ ସେ ଫର୍ମକୁ ଫେରନ୍ତୁ। ଏବଂ ରୋହିତ ଶର୍ମା ଯଦି ଚାଲିବା ଆରମ୍ଭ କଲେ, ପର୍ଟିକୁଲାରଲି ଆମର ଟପ୍ ଥ୍ରୀ, ବିରାଟ କୋହଲି ଭଲ ଚାଲିଛନ୍ତି, କିନ୍ତୁ ଟପ୍ ଥ୍ରୀ ଆପଣଙ୍କର ରାହୁଲ, ରୋହିତ ଆଉ ବିରାଟ କୋହଲି, ଏମାନଙ୍କ ଭିତରୁ ତିନି ଜଣ ଭିତରୁ ଜଣେ ଏଣ୍ଡ ଅଫ୍ the innings ପର୍ଯ୍ୟନ୍ତ ରହିକରି, ଯେମିତି ଏପର୍ଯ୍ୟନ୍ତ ବିରାଟ କୋହଲି ଗୋଟେ ସାଇଡ଼ରେ ରହିକରି ଅନ୍ୟ ପ୍ଲେୟରମାନଙ୍କୁ ତାଙ୍କ ଚାରିପାଖରେ ଖେଳାଉଛନ୍ତି, ତେଣୁ ଭାରତ ପାଇଁ ବ୍ୟାଟିଂ ଦୃଷ୍ଟିରୁ ମୁଁ କହିବି ନିଶ୍ଚିତ ଭାବରେ ସେଇଟା ଦରକାର। ତା ସହିତ ବୋଲିଂ, ଆମର ଯେଉଁ ବୋଲର ମାନେ ବୋଲିଂ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ପ୍ରଥମରୁ ଆଟାକିଂ ବୋଲିଂ କରିବା ଦରକାର। ଯଦି ଆଟାକିଂ ବୋଲିଂ ସେମାନେ କରିବେ ତାହେଲେ ନିଶ୍ଚିତ ଭାବରେ ଅପୋନେଣ୍ଟ।
ସେ ତ ଦାସ, ମୋର ତିନୋଟି ପ୍ରଶ୍ନ ରହିବ। ଆଜ୍ଞା, ଯେହେତୁ ଆସନ୍ତା ମ୍ୟାଚ୍ କଥା ଯଦି କହିବା, ଯେହେତୁ ଆପଣ କହିଲେ ଟପ୍ ଅର୍ଡର ଏବଂ ମିଡିଲ ଅର୍ଡର କଥା ଆପଣ କହୁଛନ୍ତି, ଏବଂ ଏଇ ଏବେ ପୂର୍ବ ମ୍ୟାଚରୁ ଯୋଉ କଥା କୁହାଯାଇଛି, ସୂର୍ଯ୍ୟକୁମାର ଯାଦବ ଯିଏ ଟପ୍ ଅର୍ଡର 4ରେ ଯିଏ ଆସନ୍ତି, ତାଙ୍କ ପାଇଁ କୁହାଯାଇଛି ଯେ ପୂର୍ବତନ ବୋଲର, ପାକିସ୍ତାନୀ ପୂର୍ବତନ ବୋଲର ସେ କହିଛନ୍ତି ଯେ ୱାସିମ ଆକ୍ରମଙ୍କ କଥା, ଯାହା ଭିନ୍ନ ଗ୍ରହରୁ ସୂର୍ଯ୍ୟକୁମାର ଯାଦବ ଆସିଛନ୍ତି, ସେ ଧୁଆନ୍ଧାର ବ୍ୟାଟିଂ କରୁଛନ୍ତି, ତାଙ୍କ ପ୍ରଦର୍ଶନ ଗୋଟେ ସାଂଘାତିକ ପ୍ରଦର୍ଶନ, ଏକଥା ମଧ୍ୟ କହିଛନ୍ତି, ପ୍ରଶଂସାରେ ପୋତି ପକେଇଛନ୍ତି। ତେଣୁ ଆଗକୁ ତାଙ୍କ ଉପରେ ଗୋଟେ ବଡ ଆଶା ରହିବ ନିହାତି ଭାବରେ।
ନିଶ୍ଚିତ ଭାବରେ ଏଗୁଡ଼ା ସବୁ ପ୍ରେସର ଟାକ୍ଟିକ୍ସ। ମୁଁ ୱାସିମ ଆକ୍ରମକୁ ଜାଣିଛି, ସେ ନିଶ୍ଚିତ ଭାବରେ ଭାରତୀୟମାନଙ୍କର ଯେଉଁମାନେ ଭଲ ଖେଳନ୍ତି, ବିରାଟ କୋହଲି ଆରମ୍ଭ କରି ସମସ୍ତଙ୍କୁ ପ୍ରଶଂସା କରନ୍ତି। କିନ୍ତୁ ଗୋଟେ କ୍ରୁସିଆଲ ମ୍ୟାଚ୍ ପୂର୍ବରୁ ୱାର୍ଲଡ କପ୍ରେ ଯେତେବେଳେ ସେମିଫାଇନାଲକୁ ପାକିସ୍ତାନ ଯାଇଛି, ସେ ନିଶ୍ଚିତ ଭାବରେ ସୂର୍ଯ୍ୟକୁମାରଙ୍କୁ ପ୍ରଶଂସା କରିଛନ୍ତି ଏବଂ ସୂର୍ଯ୍ୟକୁମାର ତାଙ୍କ ଆବିଲିଟି ଅନୁସାରେ ବହୁତ ଭଲ ଖେଳୁଛନ୍ତି। କିନ୍ତୁ ସୂର୍ଯ୍ୟକୁମାରଙ୍କୁ ଭଲ ଖେଳାଇବା ପାଇଁ ଆମ ଓପନରମାନଙ୍କର ଷ୍ଟାର୍ଟ ଭଲ ଦେବା ଦରକାର। ଯଦି ତିନି ଚାରିଟି ୱିକେଟ୍ ପଡ଼ିଯାଇଥିବ ତାହେଲେ ସୂର୍ଯ୍ୟକୁମାର ଯାଦବ, ସୂର୍ଯ୍ୟକୁମାର ନିଶ୍ଚିତ ଭାବରେ ତାଙ୍କର ଯେଉଁ ଚିରାଚରିତ ଭଙ୍ଗୀରେ ଯିଏ ଖେଳୁଛନ୍ତି ସେ ଖେଳିପାରିବେ ନାହିଁ, କାରଣ ସେ ଜାଣିଥିବେ ଯଦି ମୁଁ ଆଉଟ୍ ହେଇଯାଉଛି ତାହେଲେ ଆଉ ଗୋଟେ ୱିକେଟ୍ ପଡ଼ିଯିବ। ତେଣୁ ସୂର୍ଯ୍ୟକୁମାର ଯାଦବକୁ ଭଲ ଭାବରେ ଖେଳିବା ପାଇଁ ସହଯୋଗ କରିବା ପାଇଁ ଆମର ପୁଣି ଷ୍ଟାର୍ଟିଂରୁ ଭଲ ହେବା ଦରକାର। ପର୍ଟିକୁଲାରଲି ମୁଁ ଚାହୁଁଛି ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଏମାନେ ମଧ୍ୟ ସୂର୍ଯ୍ୟକୁମାର ଯାଦବ ସାଙ୍ଗରେ ଗୋଟେ ଭଲ ପାର୍ଟନରସିପ୍ କରିବା ଦରକାର, ଯଦି ଆମେ ଚାହୁଁଛୁ ଇଂଲଣ୍ଡ ସାଙ୍ଗରେ ଗୋଟେ ଭଲ ସ୍କୋର କରିବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଟି20 ବିଶ୍ୱକପ୍ ସେମି ଫାଇନାଲ ଲାଇନ୍ ଅପ୍ ହୋଇସାରିଛି ଚାରିଟି। ବର୍ତ୍ତମାନ ଯଦି ଦଳ କଥା କହିବା, ସେ ଦଳ ଭିତରୁ ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ଶକ୍ତିଶାଳୀ କିଏ? ପ୍ରାଥମିକ ପ୍ରତିକ୍ରିୟା ଜାଣିବାକୁ ଚାହିଁବି।
କୌଣସି ଦଳ ଶକ୍ତିଶାଳୀ କହିପାରିବା ନାହିଁ, କାରଣ ଏପରି ଓପନ ଆଇସିସି ବିଶ୍ୱକପର ପ୍ରତିଯୋଗିତା ଅତୀତରେ ମୁଁ କେବେ ଦେଖିନଥିଲି। ଆପଣ ଆଜି ଯିଏ ମନେ ହଉଛି ତ୍ରୁଟି ଶୂନ୍ୟ ଏବଂ ବିଶ୍ୱ ବିଜୟ ହେବା ପାଇଁ ଯାଉଛନ୍ତି, ସେ ଦଳ ମଧ୍ୟ ପରାଜିତ ହଉଛି। ନ୍ୟୁଜିଲାଣ୍ଡ ଯେପରି ଭାବରେ ଆରମ୍ଭ କରିଥିଲା ଅଷ୍ଟ୍ରେଲିଆକୁ ପରାଜିତ କରିକି, ଏବଂ ତା ପରେ ପରେ ଯୋଉ ମ୍ୟାଚ ଗୁଡ଼ିକ ସେମାନେ ଖେଳୁଥିଲେ, ମନେ ହେଉଥିଲା ହୁଏତ ଏଇମାନେ ହିଁ ଚମ୍ପିଆନ ହେବେ, ଏମାନେ ହାରିବେନି, ଏମାନଙ୍କୁ କେହି ହରେଇ ପାରିବେନି। ଇଂଲଣ୍ଡ ତାଙ୍କୁ ହରେଇଦେଲା। ସେହିପରି ଭାବରେ ଆପଣ ଦେଖିଲେ ନେଦରଲ୍ୟାଣ୍ଡସ ପାଖରୁ ଦକ୍ଷିଣ ଆଫ୍ରିକା ହାରିଲା, ଜିମ୍ବାୱେ ପାଖରୁ ପାକିସ୍ତାନ ହାରିଲା। ପାକିସ୍ତାନ ଯୋଉ ସ୍ଥିତିରେ ଥିଲା, ମନେ କରାଯାଉଥିଲା ଯେ ହୁଏତ ସେମିଫାଇନାଲ ଯେ ଆସି ହିଁ ପାରିବନି। ବର୍ତ୍ତମାନ ଗୋଟେ ପ୍ରକାରର ଆଶା ମଧ୍ୟ ବଢିଲାଣି, ଚମ୍ପିଆନ ହେଇଯାଇପାରେ। 1992ର କଥା ଦୋହରେଇ ଦେଇପାରନ୍ତି ସେମାନେ ଅଷ୍ଟ୍ରେଲିଆରେ ଆଉ ଥରେ।
ତେଣୁ ପାକିସ୍ତାନ ଅତି ସଂଘର୍ଷ କରିକି ଆସିଛି, ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ନ୍ୟୁଜିଲାଣ୍ଡକୁ ହରାଇବା ଏତେ ସହଜ ହେବ? କାହିଁକିନା ସିଡନୀ ଗ୍ରାଉଣ୍ଡ କଥା ଯଦି କହିବା, ରନ୍ କରିବା ଏତେ ସହଜ ନୁହେଁ, ବହୁତ କଷ୍ଟ ସେଠାରେ ଏବଂ ଏଇ ଦୁଇ ଦଳ ନିହାତି ଭାବରେ ବ୍ୟାଟିଂ କରିବାକୁ ଚାହିଁବେ ଟସ୍ ଜିତି।
ନାଇଁ, ଆପଣ ପ୍ରଶ୍ନ ଏକ୍ଜାକ୍ଟଲି ମୁଁ ବୁଝିପାରିଲିନି ଆପଣ।
ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ କହୁଥିଲେ ଯେ ପାକିସ୍ତାନ କଥା, ଅତି ସଂଘର୍ଷ କରିକି ସେ ଆଗକୁ ଆସିଛି, ଯଦି ଆମେ ସିଡନୀ ଗ୍ରାଉଣ୍ଡ କଥା କହିବା, ତେଣୁ ଦୁଇ ଦଳ ନିହାତି ଭାବରେ ଚାହିଁବେ ଯେ ଆଗକୁ ସେମାନେ ଟସ୍ ଜିତିକି ଆଗ ପ୍ରଥମେ ବ୍ୟାଟିଂ ସେମାନଙ୍କୁ ମିଳୁ। ତେଣୁ ନ୍ୟୁଜିଲାଣ୍ଡକୁ ହରାଇବା ଏତେ ସହଜ ହବନି ପାକିସ୍ତାନ ପାଇଁ।
ସହଜ, ମୁଁ ସେ କଥା କହିଲି ପରା, ଏତେ ଓପନ ପ୍ରତିଯୋଗିତା, ନ୍ୟୁଜିଲାଣ୍ଡ ମନେ ହଉଥିଲା ଯେ ତାକୁ କେହି ହରେଇ ପାରିବେନି, ପୁରା ମନେ ହଉଥିଲା ସବୁ ଖେଳ ତାଙ୍କର ବ୍ୟାଟିଂ ବଢିଆ, ବୋଲିଂ ଭଲ କରୁଛନ୍ତି, ଫିଲ୍ଡିଂ ଚମତ୍କାର କରୁଛନ୍ତି, କିନ୍ତୁ ତାକୁ ଇଂଲଣ୍ଡ ହରେଇ ଦେଲା। ସେମାନଙ୍କୁ ହରାଯାଇପାରେ, ଆପଣଙ୍କୁ ସେ ଦିନ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପଡିବ। ଆଉ ଯେଉଁପରି ଭାବରେ ମୋର କାହିଁ ମନେ ହଉଛି, ବିଗତ ମ୍ୟାଚ ଗୁଡିକରେ ଭାରତ ପାଖରୁ ପରାଜିତ ହେଲା ପରେ ପ୍ରଥମ ମ୍ୟାଚରେ ପାକିସ୍ତାନ ଯେପରି ଭାବରେ ଫେରିଛି କି ଜିମ୍ବାୱେ ମ୍ୟାଚରୁ ଗୋଟିଏ ରନରେ ପରାଜିତ ହେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖନ୍ତୁ ଟିକେ ଅଧିକ ସଶକ୍ତ ମନେ ହଉଛନ୍ତି, ଅଧିକ ଦଳଗତ ଭାବରେ ଲୟ ପାକିସ୍ତାନ ହାସଲ କଲା ଭଳି ମନେ ହଉଛି। ଏବଂ ପାକିସ୍ତାନ ଏପରି ଏକ ଦଳ ବିଶ୍ୱ କ୍ରିକେଟରେ ଅନପ୍ରେଡିକ୍ଟେବଲ। ଆପଣ ଗୋଟେ ଦିନ ଅଦ୍ଭୁତ କ୍ରିକେଟ ଖେଳିବେ, ଆଉ ଗୋଟେ ଦିନ ଅତ୍ୟନ୍ତ ଦୁର୍ବଳ ଖେଳିବେ, ଯେମିତି ନବାଗତଙ୍କ ଭଳି ମନେ ହେବ, 80-90 ରନରେ ମଧ୍ୟ ସେମାନେ ଅଲ ଆଉଟ୍ ହେଇଯିବେ, କିନ୍ତୁ ଗୋଟେ ଗୋଟେ ଦିନ ସେମାନେ 210 ରନ୍ ମଧ୍ୟ ସ୍କୋର କରିକି ବାହାରିଯିବେ, ଆପଣଙ୍କୁ ହରେଇ ଦେଇପାରିବେ। ସିଏ ଏକ ଭେରି ଅନପ୍ରେଡିକ୍ଟେବଲ ଦଳ। ତେଣୁ ନ୍ୟୁଜିଲାଣ୍ଡ ବିପକ୍ଷରେ ସେମାନେ ନିହାତି ଭାବରେ ଏକ ବଡ ସଂଘର୍ଷ କରିବେ ନ୍ୟୁଜିଲାଣ୍ଡ। ହଁ,
ତେଣୁ ଗୋଟେ ଲାଇନରେ ଯଦି କୁହାଯାଏ ଶ୍ରୀଯୁକ୍ତ ମହାପାତ୍ର, କାହା ପଲ୍ଲା ଭାରି ରହିବ ଆପଣ ଭାବୁଛନ୍ତି?
ମୋର କାହିଁ ଲାଗୁଛି, ମୋର ଗଟ୍ସ ଫିଲିଂ ହଉଛି ଯେ ନ୍ୟୁଜିଲାଣ୍ଡକୁ ହରେଇ ଦେଇପାରେ ପାକିସ୍ତାନ ବୁଧବାର ଦିନ। ମୋର କାହିଁ ଗୋଟେ ଗଟ୍ସ ଫିଲିଂ ହଉଛି, କାରଣ ଯେପରି ଭାବରେ ତାଙ୍କର ସମସ୍ତେ ଯୋଗଦାନ ଦେବା ଆରମ୍ଭ କରିଛନ୍ତି, ତାଙ୍କ ବ୍ୟାଟର ଏବଂ ବୋଲର, ଯଦି ଫିଲ୍ଡିଂ ଟିକେ ବେଟର ହେଇଯାଏ ପାକିସ୍ତାନର, ତାହେଲେ ମୋର କାହିଁ ମନେ ହେଉଛି ଯେ ନ୍ୟୁଜିଲାଣ୍ଡକୁ ସେମାନେ ହରେଇ ଦେଇପାରିବେ। ବୋଲିଂ ତାଙ୍କର ବେଶ ସଶକ୍ତ, ସ୍ପିନର ମାନେ ୱିକେଟ ବାହାର କରୁଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚରେ ଇଏ ଗୋଟେ ବଡ ମଧ୍ୟ କାରଣ ବନିବ। ସିଡନୀ ମଧ୍ୟ ଫାଇଦା ଦେଇଥାଏ ସ୍ଲୋ ବୋଲର ମାନଙ୍କୁ ଏବଂ ପେସ୍ ବୋଲିଂ ମଧ୍ୟ। ଯେମିତି ନ୍ୟୁଜିଲାଣ୍ଡ ସଶକ୍ତ, ଏମାନେ ମଧ୍ୟ ସଶକ୍ତ। ତେଣୁ ମୋର କାହିଁ ଗୋଟେ ଭିତରୁ ଗୋଟେ ଧାରଣା ଜନ୍ମୁଛି ଯେ ନ୍ୟୁଜିଲାଣ୍ଡକୁ ସେମାନେ ବୁଧବାର ଦିନ ପରାଜିତ କରିଦେଇ ପାରନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଗକୁ ମ୍ୟାଚ୍ ରହିଛି, 9 ତାରିଖ କଥା କୁହନ୍ତୁ, 10 ତାରିଖ କଥା କୁହନ୍ତୁ, 9 ତାରିଖ ସିଡନୀରେ ଏବଂ 10 ତାରିଖ ଆଡିଲେଡରେ ମ୍ୟାଚ୍ ରହିଛି। ତେଣୁ ସବୁ ଦଳ ଉପରେ ନଜର ରହୁଛି କିଏ ଫାଇନାଲକୁ ଆଗକୁ ବଢୁଛି।